ଯେ ଭାଇ, ତୁମର ଭ୍ୟୁ ଯାଉନି, ଭିଡ଼ିଓ କି ପାଇଁ କରୁଛ, ଏତେ ପରିଶ୍ରମ କରିକି କି ପାଇଁ ଭିଡ଼ିଓ ବନଉଛ, ତୁମର ତ ଭ୍ୟୁ ହିଁ ଯାଉନି, ଆଉ ଭିଡ଼ିଓ କି ଭାଇ ବନଉଛ? ଅଧେ ଭାଇମାନେ କମେଣ୍ଟ କରୁଛନ୍, ଭାଇ, ତୁମ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳୁନି, ତ ଭିଡ଼ିଓ ଆମେ କି ପାଇଁ ଦେଖୁ? ଖାଲି ହସି ମଜା, କେଠି ଯାଉଛନ୍, ସେଠି ଯାଉଛନ୍, ଗାଡ଼ି ବୁଲୁଛନ୍, ଏ କରୁଛନ୍, ସେ କରୁଛନ୍, ବାସ୍ 8-10 ମିନିଟ୍ କାନ୍ତର ଭିଡ଼ିଓ ପକେଇ ଦେଉଛନ୍, 4 ଲକ୍ଷ 5 ଲକ୍ଷ ଭ୍ୟୁ। ତାଙ୍କର ଭିଡ଼ିଓରେ କିସ ଶିଖିବା ପାଇଁ ମିଳୁଛି? ଆମର ଭିଡ଼ିଓ ତ କିଛି ଶିଖିବା ପାଇଁ ମିଳୁନି, ତାଙ୍କର ଭିଡ଼ିଓରେ କିସ ଶିଖିବା ପାଇଁ ମିଳୁଛି, ସେଇଟା ମୋତେ କମେଣ୍ଟ କରିକି ଜଣେଇବ।
ରସୁଣ ବୁରାଟା ଆଣିକି ଇଏ କରିଦେଇଛ, ସେଇଠି ମାଛ ଲାଗିଯାଇଛି ବାବା। ଏମିତି ଗୋଟେ ଢେର ମାଛ ପଳେଇଗଲା।
ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ କାଫି ଦିନ ହେଇଗଲାଣି, ମାନେ 2 ଦିନ କାନ୍ତର ହେଇଗଲାଣି ବ୍ଲଗ୍ ଭିଡ଼ିଓ ସୁଟ୍ କରିନି, ଆଉ ମୁଁ ମାନେ ପକେଇବି ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ମାନେ ମୁଁ କମେଣ୍ଟ ଗୁଡ଼ାକ ଦେଖିକି ମାନେ ମନ ବି ଟିକେ ଦୁଃଖ ହେଇଥିଲା, କାରଣ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଏପଟ ସେପଟ ବି କମେଣ୍ଟ କିଛି ଆସିଥିଲା ଯେ ଭାଇ, ତୁମର ଭ୍ୟୁ ଯାଉନି, ଭିଡ଼ିଓ କି ପାଇଁ କରୁଛ, ଏତେ ପରିଶ୍ରମ କରିକି କି ପାଇଁ ଭିଡ଼ିଓ ବନଉଛ, ତୁମର ତ ଭ୍ୟୁ ହିଁ ଯାଉନି, ଆଉ ଭିଡ଼ିଓ କି ଭାଇ ବନଉଛ? ଅଧେ ଭାଇମାନେ କମେଣ୍ଟ କରୁଛନ୍, ଭାଇ, ତୁମ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳୁନି, ତ ଭିଡ଼ିଓ ଆମେ କି ପାଇଁ ଦେଖୁ? ଭାଇ, କାହାକୁ ଏଠି ବାଧ୍ୟ କରାହେଉନି। ଆଉ ଦେଇକି ମୁଁ କହିଲି, ଆଉ ସେମାନେ ଯାହା କହୁଛନ୍ତି କହୁନ୍, ମୁଁ ମୋର ଭିଡ଼ିଓ କରିକି ଚାଲିବି। ଭ୍ୟୁ ଆସୁ ନ ଆସୁ ସେଇଟା କିଛି ମତଲବ ନା। ଆଜି ନ ଆସିବ, କାଲିକି ହେଲେ ଆସିପାରେ, ସେଇଟା କିଛି କହିହେବନି। ତ ସେଇ ଭାବିକି ମୁଁ ଆଉ ଆଜି ପାଖରୁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯିଏ ଯାହା କହୁଛି କହୁ। ଭାଇ, ଥରେ ଚିନ୍ତା କରିକି ଦେଖ, ଆମ ତ ମିଡ଼ିଲ୍ କ୍ଲାସ୍ ଘର ଲୋକ, ଆଉ ଭିଡ଼ିଓ କରୁଛେ, ଯାହା କିଛି ମାନେ ଟିକେ ହେଲେ ଆମ ଭିଡ଼ିଓରେ କିଛି ହେଲେ ମାନେ ରିଆଲିଟି ଅଛି ଯେ ଆମେ ଗାଁରେ କେମିତି କିସ କରୁଛେ, କ'ଣ ନାହିଁ କ'ଣ ସବୁ କରୁଛେ, ସବୁ ଆପଣଙ୍କୁ ଦେଖାଉଛେ। ଆଉ ଯେଉଁମାନେ ଯେଉଁ ଭାଇରାଲ୍ ହେଇଯାଇଛି, ତାଙ୍କର ମାନେ ଗୋଟେ ଦିନରେ ତାଙ୍କର ଭିଡ଼ିଓ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପଳେଇ ଯାଉଛି। ତାଙ୍କର ଭିଡ଼ିଓ ଟିକେ ଯାଇକି ଦେଖ, ତାଙ୍କରକୁ ଯେଉଁ ସପୋର୍ଟ କରୁଛ, ସବସ୍କ୍ରାଇବ୍ କରିକି ରଖିଛ, ତାଙ୍କର ଭିଡ଼ିଓ ଟିକେ ଯାଇକି ଦେଖ, ତାଙ୍କର ଭିଡ଼ିଓରେ କିସ ଶିଖିବା ପାଇଁ ମିଳୁଛି ହେଲା। ଖାଲି ହସି ମଜା, କେଠି ଯାଉଛନ୍, ସେଠି ଯାଉଛନ୍, ଗାଡ଼ି ବୁଲୁଛନ୍, ଏ କରୁଛନ୍, ସେ କରୁଛନ୍, ବାସ୍ 8-10 ମିନିଟ୍ କାନ୍ତର ଭିଡ଼ିଓ ପକେଇ ଦେଉଛନ୍, 4 ଲକ୍ଷ 5 ଲକ୍ଷ ଭ୍ୟୁ। ତାଙ୍କର ଭିଡ଼ିଓରେ କିସ ଶିଖିବା ପାଇଁ ମିଳୁଛି? ଆମର ଭିଡ଼ିଓ ତ କିଛି ଶିଖିବା ପାଇଁ ମିଳୁନି, ତାଙ୍କର ଭିଡ଼ିଓରେ କିସ ଶିଖିବା ପାଇଁ ମିଳୁଛି, ସେଇଟା ମୋତେ କମେଣ୍ଟ କରିକି ଜଣେଇବ ହେଲା। ତ ଯାହା ବି ହଉ, ଆଉ ବର୍ତ୍ତମାନ ବର୍ଷା ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ତ ନାହିଁ, 8ଟା 8:30 ବେଳକୁ ବର୍ଷା ପ୍ରବଳ ହେଇଥିଲା। ଏଗୁଡ଼ା ଦେଖନ୍ତୁ, ପାଣି କେ ଟାଇପ୍ର ପୁରା ପ୍ୟାକ୍ ହେଇକି ଅଛି। ଆଉ ଏଇଗୁଡ଼ାରେ ପୁରା ପାଣି ଆମର ଏଠି ମାନେ ସକାଳୁ ଥରେ ମୁଁ ଭିଜି ଯାଇଥିଲି, ହେଲା ମାନେ ଗାଧୋଇ ସାରିଛି ଥରେ ମୁଁ ହେଲା। ତ ବାପା ଆଇଲା ଆସିକି କହୁଛନ୍, ଆଉ ଚାଲ ଟିକେ ମାନେ ସେଠି ମାଛ ଫାଛ ଟିକେ ଘାଟରେ ସେଠି ଅଛି ଆମର, ସେଇଠି ଯାଇକି ଦାଲଫା ଫାଲଫା ଯେଉଁ ପଟା ଅଛି ସେଗୁଡ଼ା ସବୁ ଓଡ଼ା ପାଇଁ ପଡ଼ିବ, ମାଛ କିଛି ଲାଗିବ। ସୋ ତେଣୁ କରିକି ବାପା ସାଙ୍ଗରେ ବର୍ତ୍ତମାନ ଯାଉଛି। ଆଉ ସେତେବେଳେ ମୁଁ ଏଗୁଡ଼ା ସବୁ କରୁଥିଲି, ସେଥିପାଇଁ ଭିଜି ଯାଇଥିଲି। ଏଗୁଡ଼ା ଦେଖିନ୍ତୁ, ଏଠି ପୁରା ପାଣି ପାସ୍ ହେଇପାରୁନଥିଲା। ସେଟା ଯେଉଁ ଆମର ଗୋରୁ ବନ୍ଧା ହେଇଛି ସେପଟେ ପୁରା ପାଣି ଏଗୁଡ଼ା ସବୁ ପ୍ୟାକ୍ ହେଇଯାଉଥିଲା, ମାନେ ପାଣି ପଶି ଯାଉଥିଲା ସେପଟେ। ତ ସେଇଗୁଡ଼ା ମୁଁ ତ ଏଇଗୁଡ଼ା ହିଡ଼ ଟାଇପ୍ର କରିକି ଦେଇଥିଲି। ବର୍ତ୍ତମାନ ଯାଉଛେ, ଆଉ ଏଇ ଦାଲଫାଟା ଆମର ରେଡ଼ି ହେଇକି ଅଛି, ଏଇଟା ନେଇକି ଯିବା ପରେ ଆଗ ଚାଲ ବାଉଁଶଟା ବୋହିକି ନେବା। ଆଉ ପାଣି ମାନେ ଏମିତି ପଶୁଥିଲା, ମାନେ ଏଇ ଯେଉଁ ଆମର ଏଇ ପାଣି ମାନେ ଖତ ଖାଣିର ପାଣି ସେପଟେ ତ ପାସ୍ ହେଇପାରୁନଥିଲା, ସବୁ ଏଇ ସିଧା ଏଇ ସିଧା ହେଇକି ଏପଟେ ସବୁ ଆସୁଥିଲା। ସବୁ ପାଣି କେତକିଟା ପୁରା ଏଇଠି ଆମର ଗୋରୁ ବନ୍ଧା ହେଇକି ଥିଲା ନା, ଆଉ ବାପାମାନେ ନଥିଲେ। ଏଇଠି ଦେଖନ୍ତୁ, ବର୍ଷା ଯେ ରେଟ୍ର ହେଲା, ପାଣି ଏଇପଟେ ପୁରା ପଶି ଯାଉଥିଲା ଏଇଗୁଡ଼ାରେ, ଏଗୁଡ଼ା ପାଣି ପଶି ଯାଉଥିଲା ପୁରା। ତ ତେଣୁ କରିକି ଭିଜି ଭିଜି ମୁଁ ସେଗୁଡ଼ା କଲି, ତ ଗାଧେଇ ଦେଲି। ତାପରେ ବାପା ଏଇଟା ଆସି କହୁଛନ୍, ଆଉ ପାଣି ସେପଟେ ବଢ଼ିଛି, ଆଉ ଯାଇକି ଏଗୁଡ଼ା ସବୁ ମାନେ ଘାଟ ତ ହେଇଯାଇଛି, ତ ଏଇଗୁଡ଼ା ନେଇକି ସବୁ ସେପଟେ ଇଏ ମାନେ କାମ କରିବା ପାଇଁ ପଡ଼ିବ, ନେଇକି ଯିବା ପାଇଁ ପଡ଼ିବ। ତାପରେ ସେଠି ଆମର କିସ କହିବି ଭାଡ଼ା ଟାଇପ୍ର ଟିକେ କରତେ ହେବ, ନହେଲେ ଏଇଟା ଦେଖିନିଅନ୍ତୁ କେତେ ବଡ଼ ଇଏଟା, ଏଇଟା ନେଇକି ସେଇଟା ଅଡ଼ବା ପାଇଁ ପଡ଼ିବ। ଆଉ ଭାଡ଼ା ଟାଇପ୍ର ନ କଲେ ଭାଇ ଏଇଟା ତ ରହିବନି ସେଠି। ତ ତେଣୁ କରିକି ଚାଲନ୍ତୁ, ବାଉଁଶ ବାପା ନେଇକି ଯାଉଛନ୍, ଆଗରେ ଆଗରେ ଯାଉଛନ୍। ମୋ ପାଇଁ ଗୋଟେ ଅଛି ବାଉଁଶଟା ସେଇଠି ଅଛି, ଆଉ ସେଇଟା ମୁଁ ନେଇକି ଯିବି ବର୍ତ୍ତମାନ। ଆଉ ଦେଖିନିଅନ୍ତୁ, ରାସ୍ତାର ପାଣି ସବୁ ଏପଟେ ଆସୁଛି, ପୁରା ପେକ୍ ହେଇଥିଲା ରାସ୍ତା। ଏଗୁଡ଼ା ତ ଏଇଲା ବର୍ତ୍ତମାନ କମିଛି ପୁରା, ନହେଲେ ଏଗୁଡ଼ା ପୁରା ପାଣି ପାଣି ହେଇଥିଲା, ପାଣି ଟାଣି ହିଁ ପାରୁଥିଲାନି। ବର୍ତ୍ତମାନ ସୁଦ୍ଧା ପାଣି ଯାଉଛି ଏପଟେ ଦେଖିନିଅନ୍ତୁ। ସେଇଠୁ ହେଲା ଗୋଟେ ବାଉଁଶ, ସେଇଟା ମୋ ପାଇଁ ଅଛି, ବାପା ଗୋଟେ ନେଇକି ଗଲେ ଆଗରେ। ଆଉ ଏଇପଟେ ଦେଖିନିଅନ୍ତୁ, ପାଣି ପୁରା ପ୍ୟାକ୍ ହେଇକି ଅଛି ପୁରା, ଏଗୁଡ଼ା ପୁରା ପ୍ୟାକ୍ ହେଇକି ଥିଲା। ବର୍ତ୍ତମାନ ଟିକେ ବର୍ଷାଟା ଏଇନା ଟିକେ କମିଛି, ବର୍ଷା ବେଶୀ ନାହିଁ। ଦେଖିନିଅନ୍ତୁ, ପାଣିଟା ଟିକେ ଟିକେ ଜାଣିପାରୁଥିବେ, ଅଳ୍ପ ଅଳ୍ପ ହିଁ ପଡ଼ୁଛି। ତ ଏଇଲା ଟିକେ କମିଛି, ସେତେବେଳେ ବଡ଼ ଜୋରରେ ବର୍ଷା ଆସୁଥିଲା। ତ ଯାହା ବି ହଉ, ଚାଲନ୍ତୁ ନେଇକି ଯିବା। ସେପଟେ କ'ଣ କ'ଣ ସବୁ କରୁଛେ ସବୁ ଆପଣଙ୍କୁ ଦେଖେଇବି। ଗାଁରେ ଆମର କେମିତି ସବୁ ମାଛ ଧରା ହୁଏ ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ବେଡ଼ା ସାଇଡ଼କୁ। ମୁଁ ଆଉ ଗୋଟେ ଜରିଟା ନିଏ, ମୋବାଇଲଟା ନେଇକି ଯାଉଛି ନା, ଜରିଟା ପୁରେଇକି ନିଏ, ନହେଲେ ଭାଇ ଭିଜିଯିବ। କେଠି ଜୋରଦାରେ ବସାବ, ମୁଁ ତ ଭିଜିଯିବି, କିଛି ନାହିଁ, ମୋବାଇଲଟା ଭିଜିଗଲେ କିସଟା କରିବି, କିଛି ନାହିଁ। ଖାଲି ଗୋଟେ ଗାମୁଛାଟା ପିନ୍ଧିଛି ଆଉ ଗାଧୋଇ ତ ସାରିଛି, ତେଣୁ କରିକି ସବୁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି ରଖିଦେଇଛି। ତ ଚାଲ ଗୋଟେ ଦୋକାନରେ ଯାଇକି ଜରି ନେଇକି ଆସେ। ତ ଏଇଟା ହେଉଛି ଆମ ପଟାଘାଟ, ପଟାଘାଟ ପାଖକୁ ମୁଁ ପହଞ୍ଚିଛି। ଏଇଟା ଆମର ପଟାଘାଟ ଦେଖିନିଅନ୍ତୁ, ପାଣି କିଏ ରେଟ୍ର ହେଇଛି ସେପଟେ ପୁରା ଦେଖିନିଅନ୍ତୁ, ପୁରା ପାଣି ହିଁ ପାଣି ଏପଟେ ହେଇ ଆସୁଛି। ଏଇଟା ଆମ ବିଲ, ୟା ଉପରଟା ଆମ ବିଲ ନୁହେଁ, ଏଇଟା ଆମ ବିଲ। ଆଉ ଏଇଟା ହେଉଛି ଆମର ପଟାଘାଟ। ସେଇଠି ଆସିକି ଆମର ସେଇଗୁଡ଼ା ଅଡ଼ା ହେବ। ଆଉ ସେଗୁଡ଼ା ଉପରେ ଉପରେ ବି ବାବା କିଛି ଚେକା ଆଣିକି ବନ୍ଧି ଦେଇଥିଲେ, ସୋ ତା ଉପରେ ଉପରେ ବି ପାଣି ଆସୁଛି, ମାନେ ପାଣି ପୁରା ଜୋରଦାରିଆ ପାଣି ଆସୁଛି। ସୋ ଗୋଟେ ବାଉଁଶ ମୁଁ ନେଇକି ଆସିଲି, ଏଇଟା ନେଇକି ଏଇଠି ରଖିଦେଇଛି। ଆଉ ଗୋଟେ ବାପା ଆଣିକି ଅଛନ୍, ସେଇ ପାଖରେ ଅଛନ୍ ହେଲା, ସେଇଠି ଅଛି ଆଉ ଗୋଟେ, ମାନେ ଆଉ ଗୋଟେ ବାଉଁଶଟା ସେଇଠି ଅଛି। ତ ଆହୁରି ବାପା କାଟୁଛନ୍, ଆହୁରି ଆମର ବାଉଁଶ ଦରକାର। ଏଇଗୁଡ଼ା ଆମର ଖୁଣ୍ଟ ହେବ, ଏଇଗୁଡ଼ା ଯେଉଁଗୁଡ଼ା ମୁଁ ଆଣିଛି, ଏଇଟା ଯେଉଁଗୁଡ଼ା ଆଣିଛି ଏଇଟା ଖୁଣ୍ଟା ହେବ ହେଲା, ମାନେ ଖୁଣ୍ଟ ହେବ, ମାନେ ଏମିତି ଡାଇରେକ୍ଟ ପୁତି ପୁତି ଦିଆହେବ।
ତାପରେ ତା ଉପରେ ଲଦି ଦିଆହେବ। ତ ଆହୁରି ଏମିତି ଏମିତି ମାର ଇଏ କରିବାର ଅଛି ନା, ତ ସେଇଗୁଡ଼ା ପାଇଁ ଆହୁରି ବାଉଁଶ ବାପା କାଟୁଛନ୍ତି। ସେଇଠି ଆମର ଆହୁରି ବାଉଁଶ ଝାଡ଼ ବି ଅଛି, ତ ସେଇଠି କାଟୁଛନ୍। ଆଉ ଏଇପଟେ ଦେଖିନିଅନ୍ତୁ, ଏଇ ବିଲଟା କେ ଟାଇପ୍ର ହେଇଛି। ଏ ଲୋକଟା ପୁରା ଏଇଠି ବନ୍ଧି ଦେଇଥିଲା, ନହେଲେ ପାଣିଟା ଏଇପଟେ ହେଇକି ପାସ୍ ହେଇକି ଆସୁଥିଲା। ତ ଏଇଟା ଆମର ହିଡ଼ଟା ଗୋଟେ ବନ୍ଧି ଦେଇଛି ନା, ହିଡ଼ ଟାଇପ୍ର କରିଦେଇଛି ଏଇଠି। ତ ତେଣୁକରି ପାଣିଟା ପୁରା ସିଧା ହିଁ ଯାଉଛି। ଆଉ ତେଣୁ କରିକି ଆମର ଟିକେ ମାନେ ମାଛ ଗୁଡ଼ା ପାଇଁ ଅସୁବିଧା ହେଉଛି, ନହେଲେ ଆମର ଏଇଲାକୁ ମାଛ ବହୁତ ଲାଗିଥାନ୍ତା। ଆଚ୍ଛା, ଯାହା ବି ହଉ, ଦେଖାଯିବ। ତ ଚାଲ, ଆଉ ଗୋଟେ ବାଉଁଶ ନେଇକି ଆସ। ବାପା ସେପଟେ ଆହୁରି କାଟୁଛନ୍। ଆଉ ଏଇଟା ଦେଖିନିଅନ୍ତୁ, ଏଇଟା ଜରିଟା ମୁଁ ନେଇକି ଆସିଛି। ଏଇଥିରେ ମାନେ ଏଇଥିରେ ମୋବାଇଲଟା ପୁରେଇକି ଆଣିଥିଲି। ଆଉ ଏଇଲା ଯାଉଛି ଆଉ ଥରେ ଆଉ ଗୋଟେ ବାଉଁଶ ଆଣିବା ପାଇଁ। ସେ ସେଇଠି ଗୋଟେ ବାପା ଯେଉଁଟା ନେଇକି ଆସିଥିଲେ ଘରୁ, ବାପା ଆଣିନାହାନ୍ତି, ଏଠିକୁ ପହଞ୍ଚି ନାହାନ୍ତି, ସେଇଠି ରଖିଛନ୍ ଦେଇକି ସେଇଠି ଆହୁରି ବାଉଁଶ କାଟୁଛନ୍। ତ ମୁଁ ଯିବି, ସେଇ ବାଉଁଶଟା ନେଇକି ଆଇବି, ତାପରେ ଦେଇକି ଆର ଗୁଡ଼ା ବି ଆଣିବା ପାଇଁ ପଡ଼ିବ। ତାପରେ ଘରେ ହିଁ ଅଛି ସେଇ ଯେଉଁ ଆମର ସେଇଠି ଅଡ଼ା, ଯେଉଁଟାକୁ ଆମର ଦାଲଫା କି ପଟା କୁହାଯାଏ। ପଟା ତ ଛୋଟିଆ ଛୋଟାକୁ କୁହାଯାଏ ପଟା, କିନ୍ତୁ ବଡ଼ଟା ଯେଉଁଟା ଆମର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଥିଲି ସେଇଠି, ସେଇଟାକୁ ଦାଲଫା କୁହାଯାଏ। ଆଉ ସେଇଟାକୁ ନେଇକି ଆସିବା। ଆଗ ବାଉଁଶ ଗୁଡ଼ା ନେଇକି ଏଇଠି ଆସିକି ଘାଟଟାରେ ପାଖରେ ସବୁ କାମ ସାର, ତାପରେ ଯିବା, ଦାଲଫାଟା ନେଇ ଆସିକି ଡାଇରେକ୍ଟ ବସେଇଦେବା। ଫାଇନାଲି ସବୁ ମାନେ ବାଉଁଶ ଗୁଡ଼ାକ ବୋହି ଆଣି ସାରିଦେଲି। ଦେଖୁନାହାନ୍ତି, ଏତିକି ଜାଗା କରିକି ଏଗୁଡ଼ା ସବୁ ମୁଇଁ ଆଣିଛି। ବାପା ବର୍ତ୍ତମାନ ଲାଷ୍ଟ ନେଇକି ଆସୁଛନ୍ତି ସେପଟେ ଦୁଇଟା, ଆଉ ସବୁ ଏତିକି ଗୁଡ଼ା ମୁଁ ନେଇକି ଆସିଛି। ଆଉ ପାଣି ବର୍ତ୍ତମାନ ଟିକେ ବଢ଼ି ବି ଗଲାଣି, ଦେଖିନିଅନ୍ତୁ, କାଦୁଅ କାଦୁଅ ପାଣି ବି ଆସିଗଲାଣି। ସବୁ ବର୍ତ୍ତମାନ ଏଇଟା ଆମର ଘାଟଟା ତ ଅଛି, ଏଇଠି ପୁରା ବୁଡ଼ିକି ରହିଛି। ସଇଲା, ସବୁ ବାଉଁଶ ଏଇଠି ପୋତା ଯିବ। ତାପରେ ସବୁ ଏମିତି ସାମ୍ନା ସାମ୍ନି ଏମିତି ଗୋଟେ ଲମ୍ବା ଲମ୍ବା ଗୋଟେ ବାଉଁଶ ଯିବ, ପୋତା ହେବ। ତାପରେ ଯାଇକି ଦାଲଫାଟା ସେଇଟା ଘରେ ହିଁ ଅଛି, ସେଇଟା ଆଣିକି ତାପରେ ଅଡ଼ା ହେବ। ବାଉଁଶ ଗୁଡ଼ାକ ଛୋଟିଆ ଛୋଟିଆ କରି ଖୁଣ୍ଟ ଟାଇପ୍ର କରିଦେଇକି ଏଟା ପୁରା ଗୁଜିଆ ଗୁଜିଆ କରିଦିଆଯାଉଛି, କାରଣ ଏଟା ସବୁ ପୋତା ଯିବ ତ। ଆଉ ଏଇଠି ରହିଲା ଆମର ଦଉଡ଼ି, ଏଟା ସବୁ ବାହାରେଇତେ ହେବ, ଦେଇକି ନେଇକି ସେଠି ପୁତିତେ ହେବ। ସବୁ ଖୁଣ୍ଟ ଗୁଡ଼ା ଯେତେ ଆମର 8ଟା ହେଲା ଟୋଟାଲ। ଏଇ ସବୁ ଛିଟକୁଛି ବାଉଁଶଟା। ଆଉ ଏଇ ଦୁଇଟା ଯେଉଁ ବଡ଼ ବଡ଼ ରହିଲା, ସେଟା ଖୁଣ୍ଟ ହେବ। ତାପରେ ସେ ବଡ଼ ବଡ଼ ଗୁଡ଼ା ସାମ୍ନା ସାମ୍ନା ଏମିତି ଏମିତି ଲମ୍ବା ରହିବ, ଲମ୍ବା ଲମ୍ବା ରହିବ। ତାପରେ ଆଉ ଛୋଟ ଛୋଟ ଯେତିକି ଅଛି, ସେ କାଟି କାଟିକି ତାପରେ ଉପରେ ଉପରେ ଦେଇକି, ତାର ଉପରେ ଦେଇକି ଜାଲଫାଟା ଆମର ବସେଇ ଦିଆଯିବ। ଏଇ ଟାଇପ୍ର ହେବ ବୋଲିକି ତ ଦେଖାଯାଉ। ସେଗୁଡ଼ା ଟିକେ ଗଜିଆ ଗଜିଆ କରି ଦିଆହେଉଛି, ଗଜିଆ କରାଯାଉଛି, ବାପା ଗଜିଆ କରୁଛନ୍। ବର୍ତ୍ତମାନ ଆମ ସବୁ ସରିଗଲା କାମ ପଟେ, ଦେଖିନିଅନ୍ତୁ, ଏମିତି ସବୁ କରାହେଲା। ଆଉ ସେଇ ଟାଇପ୍ର କରିଦେଲା। ସେ ଖୁଣ୍ଟ କହୁଥିଲି ଯେଉଁ, ସେଇଗୁଡ଼ା ଖୁଣ୍ଟ ଚାରିଟା ଚାରିଟା ଆଠଟା ଲାଗିଛି। ତାପରେ ଲମ୍ବା ଲମ୍ବା ଦୁଇଟା ବାଉଁଶ ପୁରା ଲାଗିଛି, ଦେଖିନିଅନ୍ତୁ, ଦୁଇଟା ଯାଇଛି। ତାପରେ ଏ ସାଇଡ଼୍ରେ ସବୁ ପଡ଼ିଛି। ଆଉ ଦଉଡ଼ି ଆମର ଟୋଟାଲି ସରିଗଲା, ତ ତେଣୁ କରିକି ସେଇଠି ରଖିଦେଇଛୁ, ସେଗୁଡ଼ା ଆଉ ଥରେ ପରେ। ଆଉ ନେକ୍ସଟ ଆଉ ଥରେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଯେଉଁ ଆମେ ଯେଉଁ କହୁଥିଲି ଦାଲଫାଟା ଆସ, ସେଇଟା ଆଣିକି ଉପରେ ବର୍ତ୍ତମାନ ଆମର ବସେଇ ଦିଆଯିବ ଉପରେ ଲମ୍ବା କରିକି। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଯିବା। ଆଉ ଏଗୁଡ଼ା ସବୁ ବାଉଁଶ ଯେତିକି ଆଣିଥିଲେ, ଖାଲି ଏଇ ଚୁଇଁ ମୁଇଁକା ଏଗୁଡ଼ା ଦୁଇଟା ରହିଲା। ଏଗୁଡ଼ା ସବୁ ମାନେ ଖୁଣ୍ଟ କରିକି ପୋତି ଦିଆଯିବ ପାଣି ଭିତରେ, ଯେଉଁ ବାନ୍ଧିକି ରଖାଯିବ, ମାନେ ବନ୍ୟା ଆସିଲେ ଆଉ ବୋହିକି ନେଇପାରିବନି ସେଗୁଡ଼ାକ। ଆଉ ବର୍ତ୍ତମାନ ଟିକେ ଖରା ଖରା ବି ଦେଖାଉଛି ପାଗ, ବର୍ତ୍ତମାନ ଟିକେ ଖରା ଖରା ଦେଖାଉଛି। ଆଉ ଭାଇ, ମୁଁ ସେଇଠି ଛିଡ଼ା ହେଇଥିଲି ଯେତେବେଳେ ଆମେ ସେଗୁଡ଼ା ଇଏ କରୁଥିଲେ ହେଲା, ସେଇ ଯେଉଁ ବାଉଁଶ ଗୁଡ଼ା ସେଗୁଡ଼ା ଯେତେବେଳେ ଦେଉଥିଲେ, ମାଛ ଗୁଡ଼ା ଆସିକି କୁଟି ହେଉଥିଲେ ହେଲା। ଯେତେବେଳେ ମାଛ ଗୁଡ଼ା ଆସିକି କୁଟି ହେଉଥିଲେ, ଗୋଟେ ଦୁଇଟା କୁଟୁଥିଲେ, ମାନେ ଅଧା ମାଛ ଉଠି ଯାଉଛନ୍ତି, ଅଧା ମାଛ ଉଲି ଆସୁଛନ୍ତି। ଆଉ ମୁଁ ପାଣି ଭିତରେ ଗୋଡ଼ଟା ଆମର ଗୋଟେ ଥିଲା ନା, ତ ଆସିକି ମାଛ କୁଟି ହେଉଥିଲା। ତ ବାପାକୁ କହିଲି ବେଳକୁ ବାପା ଗୋଟେ ଦୁଇଟା ଜାଗାରେ ଅଡ଼ିଥିଲେ, କେତେ ମାଛ ଝାଡ଼ିଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଇକି ହେଲା। ଆଉ ଏଇଠି ଗୋଟେ ଜାଗାରେ ଏଠି ବି ମାଛ ଟିକେ ଅଡ଼ିଛନ୍ ବାପା ଏଇଠି। ସବୁ ବର୍ତ୍ତମାନ ଏଇଠି ଯାଇକି ଦେଖୁଛନ୍ ହେଲା, ଏଇଠି କେତେ ମାଛ ଲାଗିଛି ବୋଲି। କିସଟା ଅଡ଼ିଛନ୍ କେଜାଣି। ଆଉ ଚାଲ, ଏଇଠି ପ୍ରଥମ ଘାଟ କରିଥିଲେ, ଦେଖିନିଅନ୍ତୁ, ଏଇ ଟାଇପ୍ର ଲାଗିଛି ତ କଙ୍କଡ଼ା କଙ୍କଡ଼ା। ତ ଏଇଗୁଡ଼ା ଦେଖିନିଅନ୍ତୁ, ମାଛ ଏତିକି ଲାଗିଛି ଆମର ଏତିକି।
ଢେର ଲାଗିଛି ବେ।
ହେଁ।
ଏତିକିଟାରେ ଲାଗିଛି।
ହତରି।
ଗୋଟେ ରସୁଣ ପୁରା କି କୁଆ ଦେଲେ।
ହଁ, ଏନା ନେଇ ଆସ, ଏନା ନେଇ ଆସ। ଦେଖନ୍ତୁ ମାଛ କେତେ ପୁରା ଛୋଟିଆ ଛୋଟିଆ ମାଛ। ଓ ଟିକେ କଙ୍କଡ଼ା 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 ଦୁଇଟା ପଡ଼ିଲା, କଙ୍କଡ଼ା ଦୁଇଟା, ବଡ଼ ବଡ଼ କଙ୍କଡ଼ା, ନଦୀ କଙ୍କଡ଼ା। ହଁ, କେ ଟାଇପ୍ର କରିଛି ଦେଖିନିଅନ୍ତୁ କଙ୍କଡ଼ା ଗୁଡ଼ା। ଓ ଛୋଟିଆ ଛୋଟିଆ ମାଛ ସବୁ, କରାଣ୍ଡି ମାଛ। କଣ୍ଟିଆ ବି ଲାଗିଛି, କଣ୍ଟିଆ ଗୋଟେ ଦୁଇଟା ଛୁଆ ଛୁଆ କଣ୍ଟିଆ ଲାଗିଛି। ହେଲା ଯିବା। ସେ ମୁଁ ଯେତେବେଳେ ରସୁଣ ମାର୍କେଟିଂ କରିକି ଆଣୁଥିଲି, ରସୁଣ ବୋରା ଟାଇପ୍ର ମୋତେ ଦେଇ ଦେଉଥିଲେ କିଛି, ବୋରାରେ ମୁଁ ନେଇକି ଆସିଥିଲି। ଏଇଠି ଦେଖିନିଅନ୍ତୁ, ପାଣି ପାର ହେଉଛି, ଏଇଠି ଆଣିକି ସେ ବୋରାଟା ପୁରା ଛେକା ମାରିଦେବା। ହେଲେ ବେଶୀ ତ ପାଣି ଯାଉନି ନା, ଅଳ୍ପ ପାଣିରେ ଛେକା ମାରିଦେବା, ବେଶୀ ପାଣି ଆସିଲେ ଛାଡ଼ିଦେବା। ସବୁ କାମ ସରିଗଲା ଭାଇ। ଖରା ବି ବର୍ତ୍ତମାନ ବହୁତ ରେଟ୍ରେ ମାରୁଛି। ସେତେବେଳେ ବର୍ଷା ଯେଉଁ ରେଟ୍ରେ ହେଲା, ଖରା ବି ସେଠି ଆସିଯାଇଛି। ଦେଖିନି, ପୁରା ଫଙ୍କା ଫଙ୍କା ସବୁ ସାଇଡ଼୍ରେ ସାଇଡ଼୍ରେ। ଏ ସାଇଡ଼୍ରେ ପାଣି ଯାଉଛି, ସେଠୁ ସାଇଡ଼୍ ଯାଉଛି, ଖାଲି ମଝିଟା ଆମର ଏମିତି ଓଡ଼ା ହେଇଛି। ମାଛ କେତେଟା ପଡ଼ୁଛି, ଆହୁରି ଉଠି ଯାଉଛି, ପଡ଼ୁଛି, ଉଠି ଯାଉଛି। ଆଉ ଟିକେ ତଳ କରିଦେଇଥିଲେ ଠିକ୍ ହେଇଥାନ୍ତା। ଆଉ ତଳ କରବାନି ଆମେ ଆଉ। ତ ଏଇଟା ସବୁ କରାହେଲା ଏଇଟା। ତ ଦେଖିନିଅନ୍ତୁ, ଏ ରହିଲା ଆମର ଦାଲବା ଇଏ।
ଏଠି କିସ ପୋକଟା ନା ମାଛଟା? ଏଠି ବଡ଼ ବଡ଼ ମାଛ ରହିବ, ଛୋଟିଆ ଛୋଟିଆ ମାଛ ହେଲା ଯେମିତି ମାଛ ଲାଗୁଛି ସେ ରହିବନି, ଗଳି ପଡ଼ିବ। ଚଲ, ହେଇଗଲା, କାମ ସରିଗଲା। ଯାହା ଦେଖିଦିଅ। ଚାଲନ୍ତୁ ଆଉ ଥରେ ମାଛ ଝାଡ଼ିକି ଦେଖିବା କେମିତି ଲାଗୁଛି। ଖରାଟା ଦେଉଛି ଯଦି ଲାଗିଥିବ ହେଲେ, କାରଣ ଖରା ଦେଲେ ହିଁ ମାଛ ବେଶୀ ଲାଗେ। ତେଣୁ ଭାବନ୍ତି ମାଛଟା ଭାବନ୍ତି ଖରା ଆଉ ବର୍ଷା ନାହିଁ, ଆକୁ ଖରା ଦେଉଛି ଚାଲ ବୁଲିକି ପଳେଇବା। ସେଇପାଇଁ ଖରା ଦେଲେ ହିଁ, ମାନେ ବର୍ଷା ଛାଡ଼ିକି ଖରା ଦେଲେ ହିଁ ମାଛ ପ୍ରବଳ ଲାଗନ୍ତି। ତ ଆଗରୁ ଲାଗନ୍ତି, ତ ଏ ବର୍ଷ କଥା କହିହେବନି। ଏ ବର୍ଷ ଏଇ ତ ମାଛ ପ୍ରଥମ ଆଜି ହିଁ ଲାଗିଛି ଆମର। ଅଲଗା ଲୋକର ବି ଲାଗିଛି ସେପଟେ, ସେମାନେ ଅଛନ୍ତି, ସେମାନେ ତାଙ୍କର ଆଗରୁ ହିଁ ଅଡ଼ିଛନ୍, ଆଉ ଆମର ତ ଆଜି ହିଁ ପ୍ରଥମ। ତ ଦେଖାଯାଉ। ଏପଟେ ବ୍ୟାଗ୍ ବି ଅଛି, ତ ଲାଗିଛି। ସେ ପାଖକୁ ଗଲେ ଯାଇକି ଜଣାପଡ଼ିବ। ପାଖକୁ ତ ଯିବିନି, ଏଇଠୁ ହିଁ ଝାଡ଼ିଦେବା। ଆଉ ଲାଗିଛି। ହାଁ, ଏତିକି ସାରା ଲାଗିଛନ୍, ଅଳ୍ପ ଅଳ୍ପ ହିଁ ଛୋଟିଆ ଛୋଟିଆ ମାଛ ପୁରା ଲାଗିଛନ୍। ବାପା ଝାଡ଼ିକି ଦେଲେ। ଆଉ ଏଠି ଟୋଟାଲି ମାଛ ଲାଗୁନି। ଛୋଟିଆ ଛୋଟିଆ ଏତିକି ଛୋଟିଆ ଛୋଟିଆ ମାଛ ନା ଗଳି ଯାଉଛି। ୟାର ତାର ଇଏ ଗୁଡ଼ା କଣା ଗୁଡ଼ା ଦେଖିନିଅନ୍ତୁ କେତେ ବଡ଼ ବଡ଼। ସେଇଠି ଛୋଟିଆ ମାଛ ରହିବ ନା, ପୁରା ଗଳି ଯାଉଛନ୍ତି। ତେଣୁ ଏଇଠି ଆଣିକି ଏଇ ରସୁଣ ବୁରାଟା ଆଣିକି ଇଏ କରିଦେଇଛ, ସେଇଠି ମାଛ ଲାଗିଛି। ଦେଖିନିଅନ୍ତୁ କେତେ।
ଏ ବାବା, ଏବେ ତ ଏଠି ଢେର ମାଛ ପଳେଇଗଲା।
ହଁ, କେତେ ଲାଗିଛି,
ଗୋଟେ ଆଣି ହେଲେ ଗୋଟେ ଟାଣାଟେ ମାଛ ଢୁକିନି হবে।
ପଶି ଯାଇଥିବ ବୋଧେ। ତ ଦେଖ ନା, ତଳେ ବି ବାହାରିଥିବ ନାକି ମାଛ। ଏତିକି ଲାଗିଛି ଏଇଠି ରସୁଣ ବୁରାରେ,
ହଁ, ପଶିଛି। ବେଶୀ ହେଲାଣି, ପାଲଟେଇ ଦେବା ନହେଲେ ପୁରାଟା।
କଣା ହେଇଯାଇଛି ପୁରାଟା। ଏ କରେଣ୍ଟ ଟିକେ ବଡ଼ ବଡ଼ ନା।
ହଁ।
ଆଉ ଏଇଠି ଗୋଟେ ଅଡ଼ା ହେଇଛି, ଏଟାକୁ ମାନେ ଝାଡ଼ି ନାହିଁ। ମାଛ ଦେଖି ନିଅନ୍ତୁ, ଦୁଇଥର ଝାଡ଼ିକି ଆଣିଥିଲେ। ପ୍ରଥମ ଥର ଯେତେବେଳେ ଝାଡ଼ିକି ଆଣିଥିଲେ ବେଶୀ ଟିକେ ଆଣିଥିଲେ, ଆଉ ସେକେଣ୍ଡ ଥର ମାନେ ଟିକେ ଅଳ୍ପ ଆଣିଥିଲେ। ତ ଏତିକି ସାରା ଆମର ମାଛ ପୁରା ଟିକଲି ଟିକଲି ମାଛ, ବେଶୀ ବଡ଼ ନାହିଁ। ସେ କଙ୍କଡ଼ାଟା ଦୁଇଟା କଙ୍କଡ଼ା ଥିଲା, ଗଲା କାଉଁଛି ଏ ଦେଖିନିଅନ୍ତୁ, ଇଏ ରହିଲା କଙ୍କଡ଼ା, କଙ୍କଡ଼ା। ଇଏ ରହିଲା ଆମର ମାଛ। ଏତିକି ସାରା ଧରିକି ଆଣିଛେ। ପ୍ରଥମ ଥର ଆଣିଥିଲେ କିଲୋ ପାଖାପାଖି, ସେକେଣ୍ଡ ଥର ଆଣିଲେ 250-300 ପାଖାପାଖି। ତ ଟୋଟାଲ୍ ମିଶିକି 1.5 କିଲୋ ପାଖାପାଖି ହେବ। ଆଉ ଜେଜେମା ସେପଟେ କିଛି ନେଇକି ଯାଇଛି, ସେ ସେପଟେ ସଫା କରୁଛି। ମୁଁ କହିକି ଯାଇଥିଲି ରୋଷେଇ କରିଦେବ ଆସିଲେ ଖାଇବା ବୋଲି, କହିଲା ଭୋକ ପ୍ରବଳ ଲାଗୁଛି, ଗ୍ରୀଷ୍ମରେ ପୁରା ଭିଜି ଯାଇଛି। ଚାଲ ଗାଧେଇକି ଆଉ ଥରେ ଆସେ, ନହେଲେ ଭାଇ ଖରାଟା ଯେ ରେଟ୍ରେ ମାରୁଛି ଗ୍ରୀଷ୍ମରେ ପୁରା
ଗାଧେଇ କରି ଆସେ। ଗାଧେଇ ତ ଭିଜିଛି ଆଜକି ଆରି ଗାଧେଇ।
ଗାଧେଇତେ ପଡ଼, ପୁରା ଗ୍ରୀଷ୍ମରେ ଭିଜି ଯାଇଛି, ଆଇଁଷା ଆଇଁଷା ବାସୁଛି ମୋତେ ଏଟା, ନ ଗାଧେଇଲେ ହେବନି।
ହଁ,
ଯାଇ ପୋଖରୀରେ ଥରେ ବୁଲିକି ଆସେ, ପାଣି ଅଛି ପୋଖରୀରେ ପୁରା ଶହେ ଶହେରେ, ସେଠୁ ବୁଲିକି ଆସେ ଆଉ ଥରେ, ନହେଲେ ହେବନି।
ମାଛ ଦୁଇଟା କଞ୍ଚା ଛାଡ଼ିଦଉନୁ।
ହଁ, ଏଇଟା ଅଳ୍ପ ହିଁ ବଞ୍ଚିଛି, ସେ ଆଉ ଟିକେ ବଡ଼ ବଡ଼ ହେବ। ଏଗା ତ ଛୋଟିଆ ଛୋଟିଆ ଟିକଲି ଟିକଲି, ସେ ବଡ଼ ବଡ଼ ହେବ। ଏଗା ତ ମରିଯାଇଛି ସବୁ, କେଟା ବଞ୍ଚିଛି ନେଇକି ଛାଡ଼ିବୁ ତାକୁ। ସେ କଣ୍ଟିଆ ଇଏ ଏଗା ଛାଡ଼ିଛି, ସେଗା ଛାଡ଼ିବନି।
ଏଟା ଗୋଟେ ମରିଛି।
ହଁ, ତ ତା ଭିତରେ ନେଇକି ରଖିଦେବ, ଶୁଖେଇ ଦିଆଯିବ, ନହେଲେ ସେପଟେ ନେଇକି ସେ ସଫା କରିଦେଉଛି। ଆଣିଲେ ରୋଷେଇ ହେବ ବୋଲିକି ଭଜା ହେବ, ନହେଲେ ବତା ହେବ, ଯାହା ହେଲେ ହେବ। ଆଉ ଚାଲ ମୁଁ ଆଗ ଗାଧୋଇ ଆସେ। ତ ଆପଣମାନଙ୍କୁ ତ ସବୁ ଦେଖେଇଦେଲି, ମାନେ ଆମର ଗାଉଁଲି ଷ୍ଟାଇଲରେ ମାନେ କି ଟାଇପ୍ର ମାଛ ଧରିବା ସବୁ ଆପଣଙ୍କୁ ତ ଦେଖେଇଲି A to Z। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ଆଉ ଇଏ ତ ଦେଖିନିଅନ୍ତୁ ମାଛଟାକୁ ନା କଙ୍କଡ଼ାଟାକୁ ଗୋଟେ ବାନ୍ଧିଛି ଏଇଠି, ଦେଖିନିଅନ୍ତୁ ଟିକଲି କଙ୍କଡ଼ାଟାକୁ ପୁରା ବାନ୍ଧିକି ଖେଳୁଛି ତାର। ହେଁ, ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.